Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ମଧ୍ୟ ଆମେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଏ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ପ୍ଲିଜ୍ ସେଥିପାଇଁ ଦେଖିନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟ ଷ୍ଟାର୍ଟ କରିଦେବା। ଏ ମକ୍ ଟେଷ୍ଟରେ ହେଉଛି 30 କ୍ୱେଶ୍ଚନ୍ ରହିବ ଏବଂ ଏଣ୍ଡରେ ଆପଣମାନେ ଆପଣମାନଙ୍କର ସ୍କୋର କେତେ ରହିଲା ନିହାତି ଜଣାଇବା ସହିତ କ୍ଲାସ୍ଟି କିପରି ଲାଗୁଛି ଏବଂ ଯଦି କିଛି ଡାଉଟ୍ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ଜଟିଳ। ଅପସନ୍ ଡି ଜଟିଳ ଦୁଇଥର ଦେଇଦେଇଛି, ତାକୁ ଛାଡ଼ନ୍ତୁ। ତାହେଲେ ଦେଖନ୍ତୁ, ଏଇଟା କି ପ୍ରକାର ବାକ୍ୟ ହେଇଯିବ? ଏଇଟା ମିଶ୍ର କରିଦିଅନ୍ତୁ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଆପଣମାନେ ଆପଣମାନଙ୍କର ଆନ୍ସର କରୁଥିବେ ଏବଂ ତାପରେ ମୋ ଆନ୍ସର ସହିତ ଆପଣମାନେ ମିଳେଇବେ। ଓକେ, ତାପରେ ଆପଣମାନଙ୍କର ସ୍କୋର ଏଣ୍ଡରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସରଳ ବାକ୍ୟ। କାହିଁକି ଏଇଟା ଗୋଟେ ସରଳ ବାକ୍ୟ ହେଲା ଦେଖନ୍ତୁ, କାହିଁକି ନା ଏଇ ସେଣ୍ଟେନ୍ସରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯେଉଁଟାକି ଅର୍ଜନ କରିଛି। ସେଥିପାଇଁ ଇଏ ଗୋଟେ ସରଳ ବାକ୍ୟ ହେଇଗଲା। ସରଳ ବାକ୍ୟର ଡେଫିନେସନ୍ ମୁଁ ଆପଣମାନଙ୍କୁ କହିଥିଲି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ, ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ସର୍ଟକଟ୍ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଓ ଥିବ, ଏବଂ ଥିବ, ମାତ୍ର ଥିବ ଏବଂ କିନ୍ତୁ ଥିବ। ଏହି ଅବ୍ୟୟପଦ ଦ୍ୱାରା ଦୁଇଟି ବାକ୍ୟାଂଶକୁ ଯଦି ସଂଯୋଗ କରାଯାଇଥିବ, ତାହେଲେ ସେଇଟା ଗୋଟେ ଯୌଗିକ ବାକ୍ୟ ହେଇଯିବ। ଅପସନ୍ ସି ଦେଖନ୍ତୁ, ଜଟିଳ। ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟରେ ଗୋଟିଏ ଅପ୍ରଧାନ ବାକ୍ୟ ସହିତ ଯେତେବେଳେ ଗୋଟିଏ ପ୍ରଧାନ ବାକ୍ୟର ମିଳିତ ହୋଇଥାଏ, ସେତେବେଳେ ଗୋଟିଏ ଜଟିଳ ବାକ୍ୟ ଗଠିତ ହୋଇଥାଏ। ମନେ ରଖିବେ, ଜଟିଳ ବାକ୍ୟର ସର୍ଟକଟ୍ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଥିବ, ତେବେ ଥିବ, ଯେତେବେଳେ ଥିବ ସେତେବେଳେ ଥିବ, ଏଟସେଟ୍ରା ଇତ୍ୟାଦି ଯଦି ଥିବେ, ତାହେଲେ ଆପଣମାନେ ଜାଣିପାରିବେ ସେଟା ଗୋଟେ ଜଟିଳ ବାକ୍ୟ ବୋଲି। ଅପସନ୍ ଡି ଦେଖନ୍ତୁ, ମିଶ୍ର। ମିଶ୍ର ବାକ୍ୟ କ'ଣ? ଏକାଧିକ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ସେ ସରଳ ଯୌଗିକ ହୋଇପାରେ, ଯୌଗିକ ସରଳ ଜଟିଳ ହୋଇପାରେ କିମ୍ବା ଜଟିଳ ଯୌଗିକ ହୋଇପାରେ। ମାନେ ସବୁ ପ୍ରକାର ବାକ୍ୟର ଯଦି ମିଶ୍ରଣରେ ଗୋଟିଏ ବାକ୍ୟ ତିଆରି ହେଲା, ତାକୁ ଆପଣମାନେ ମିଶ୍ର ବାକ୍ୟ ବୋଲି କହିପାରିବେ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ଗୋଟିଏ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଏବେ ଜଷ୍ଟ ଆପଣମାନଙ୍କୁ ମୁଁ କହିଲି, ଗୋଟେ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଗୋଟିଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଗୋଟିଏ। ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଆନ୍ସର ଠିକ୍ ଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହେବ? ଏଠାରେ ରେଖାଙ୍କିତ ପଦଟି ହେଉଛି ପାନ ବେପାର କରୁଥିବା ଲୋକ। ଏଇଟା ହେଉଛି ରେଖାଙ୍କିତ ପଦ। ଓକେ, ଅପସନ୍ ଦେଖନ୍ତୁ। ମୁଁ ଅପସନ୍ କହିବା ଭିତରେ ଆପଣମାନେ ଆପଣମାନଙ୍କର ଆନ୍ସର କରିନେବେ। ଅପସନ୍ ଏ ପାନ ବ୍ୟବସାୟୀ, ଅପସନ୍ ବି ପାନ ବେପାରୀ, ଅପସନ୍ ସି ପାନ ବିକାଳି ନା ଅପସନ୍ ଡି ପାନରା। ମୋ ଆନ୍ସର ସହିତ ଏବେ ମିଳାନ୍ତୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ପାନରା। ପାନ ବେପାର କରୁଥିବା ଲୋକକୁ ସଂକ୍ଷେପଣ କଲେ ହେଇଯିବ ପାନରା। ଯଦି ସେ କ୍ୱେଶ୍ଚନରେ ପାନ ବେପାର କରୁଥିବା ଲୋକଟି ତଳେ ଅଣ୍ଡରଲାଇନ୍ ନ ଦେଇକି ଅନ୍ୟ ଗ୍ରାମକୁ ତଳେ ଅଣ୍ଡରଲାଇନ୍ ହେଇଥାନ୍ତା, ତାହେଲେ ଅନ୍ୟ ଗ୍ରାମକୁ ସଂକ୍ଷେପଣ କଲେ କ'ଣ ହେଇଥାନ୍ତା, ତାକୁ ବି ଜାଣି ରଖନ୍ତୁ। ଦେଖନ୍ତୁ, ଅନ୍ୟ ଗ୍ରାମକୁ ସଂକ୍ଷେପଣ କଲେ ହେଇଯିବ ଗ୍ରାମାନ୍ତର। ମନେ ରଖିନିଅନ୍ତୁ, ପାନରା ଗ୍ରାମାନ୍ତର ଗଲା। ବୁଝିପାରିଲେ? ଅନ୍ୟ ଗ୍ରାମକୁ ସଂକ୍ଷେପଣ କଲେ ହେଇଯିବ ଗ୍ରାମାନ୍ତର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶୁଦ୍ଧ ବାକ୍ୟ? ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଆମେ ବାଛିବା। ମୋ ଅପସନ୍ କହିବା ଭିତରେ ଆପଣ ଆପଣମାନଙ୍କର ଆନ୍ସର କରିଥିବେ। ଓକେ, ଅପସନ୍ ଏ ଦେଖନ୍ତୁ, ବୁଦ୍ଧତ୍ୱ ଗୌତମ ହୋଇ ପ୍ରାପ୍ତ ହେଲେ ତପସିଦ୍ଧ। ଅପସନ୍ ବି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଅପସନ୍ ସି ପ୍ରାପ୍ତ ହେଲେ ବୁଦ୍ଧତ୍ୱ ହୋଇ ତପସିଦ୍ଧ ଗୌତମ। ଅପସନ୍ ଡି ହେଲେ ଗୌତମ ତପସିଦ୍ଧ ପ୍ରାପ୍ତ ହୋଇ ବୁଦ୍ଧତ୍ୱ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଆପଣମାନଙ୍କର ସମସ୍ତଙ୍କର ଆନ୍ସର ନିହାତି ଠିକ୍ ଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ, ବାକ୍ୟଟିକୁ ନାସ୍ତିବାଚକ ବାକ୍ୟରେ ପରିଣତ କର। ଅପସନ୍ ଏ ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ନାହାନ୍ତି। ଅପସନ୍ ବି ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ? ଅପସନ୍ ସି ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ଆଉ କାହାନ୍ତି? ଅପସନ୍ ସି ଉତ୍କଳମଣି ଜଣେ ଶ୍ରେଷ୍ଠ ଦେଶସେବକ ଅଟନ୍ତି। ସିମ୍ପଲ କ୍ୱେଶ୍ଚନଟି ଏଇଟା, ସମସ୍ତେ ଠିକ୍ କରିଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଇ ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ନାହାନ୍ତି। ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା ପାଇଁ ସେ କହିଛି ନା, ନାହାନ୍ତି ନା, ସେଥିପାଇଁ ଏଇଟା ଗୋଟେ ନାସ୍ତି ସୂଚକ ବାକ୍ୟ ହେଇଗଲା। ଅପସନ୍ ବି ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ? ତାହେଲେ ଦେଖନ୍ତୁ, ସତେ ପରେ କ'ଣ ଅଛି? ବିସ୍ମୟ ସୂଚକ ଚିହ୍ନ ଅଛି ନା, ସେଥିପାଇଁ ଇଏ ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ।
ଅପସନ୍ ସି, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ଆଉ କାହାନ୍ତି? କ୍ୱେଶ୍ଚନ୍ ମାର୍କ ଅଛି, ତାହେଲେ ଇଏ ହେଉଛି ଗୋଟେ ପ୍ରଶ୍ନସୂଚକ ବାକ୍ୟ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଉତ୍କଳମଣି ଜଣେ ଶ୍ରେଷ୍ଠ ଦେଶସେବକ ଅଟନ୍ତି। ତାହେଲେ ଏ ସେଣ୍ଟେନ୍ସଟି ଉତ୍କଳମଣି ବିଷୟରେ ବିବୃତି ବା ସୂଚନା ଦେଉଛି, ସେଥିପାଇଁ ଅପସନ୍ ଡି ହେଉଛି ଗୋଟିଏ ବିବୃତି ସୂଚକ ବାକ୍ୟ ହେଇଯିବ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। ନିପଟ ମଫସଲିଆ ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷ୍ୟ, ଅପସନ୍ ସି ବିଶେଷଣର ବିଶେଷଣ ନା ଅପସନ୍ ଡି କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ଜାଣନ୍ତୁ ବିଶେଷଣ ପଦ କ'ଣ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ସୂଚାଇଥାଏ, ତାକୁ ବିଶେଷଣ ପଦ ବୋଲି କୁହାଯାଇଥାଏ। ଆପଣମାନେ ଜାଣିଥିବେ ଡେଫିନେସନ୍। ଗୋଟେ ସର୍ଟକଟ୍ରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଭଲ ପିଲା। ସେଣ୍ଟେନ୍ସ ନ ଲେଖିକି ଗୋଟେ ସିମ୍ପଲ୍ ନେଉଛି, ଭଲ ପିଲା। ତାହେଲେ ଏଇଠାରେ ବିଶେଷ୍ୟ ପଦ କ'ଣ? ବିଶେଷ୍ୟ ପଦ ହେଉଛି ପିଲା। ତାହେଲେ ଏଇ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି? ଭଲ ବୋଲି ଗୋଟେ ପଦ ବିଶେଷିତ କରୁଛି ପିଲା ବିଶେଷ୍ୟ ପଦକୁ। ଯେହେତୁ ବିଶେଷ୍ୟ ପଦକୁ ଭଲ ବୋଲି ଗୋଟେ ପଦ ବିଶେଷିତ କରୁଛି, ସେଥିପାଇଁ ଭଲ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ଭଲ ପିଲା ନ କହିକି ମୁଁ ଯଦି କହିଲି ବହୁତ ଭଲ ପିଲା, ତାହେଲେ ଏଇଠାରେ ବିଶେଷ୍ୟ ପଦ କ'ଣ? ବିଶେଷ୍ୟ ପଦ ହେଉଛି ପିଲା। ଏ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଭଲ ବିଶେଷଣ ପଦଟି ବିଶେଷିତ କରୁଛି। ସେଥିପାଇଁ ଭଲ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ପୁଣି ଭଲ ତ ଭଲ, କେତେ ଭଲ ନା ବହୁତ ଭଲ। ତାହେଲେ ଜାଣିପାରୁଛନ୍ତି ବହୁତ ଗୋଟେ କ'ଣ? ବହୁତ ମଧ୍ୟ ଗୋଟେ ବିଶେଷଣ ପଦ। ତାହେଲେ ବହୁତ ହେଉଛି ଗୋଟେ ବିଶେଷଣର ବିଶେଷଣ ପଦ। କାହିଁକି ନା ଏଇ ଭଲ, ଭଲ ତ ଭଲ, କେତେ ଭଲ ନା ବହୁତ ଭଲ। ତାହେଲେ ଜାଣିପାରୁଛନ୍ତି ଭଲ ଗୋଟେ ବିଶେଷଣର ବିଶେଷଣ ପଦ ହେଇଗଲା। ତାହେଲେ ଏଇଠାରେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ରେଖାଙ୍କିତ ପଦଟି ହେଉଛି ନିପଟ। ନିପଟ ତଳେ ଅଣ୍ଡରଲାଇନ୍ ଅଛି। ତାହେଲେ ନିପଟ ଗୋଟେ କ'ଣ ହେଇଯିବ? ବିଶେଷଣର ବିଶେଷଣ ହେଇଯିବ ନା ବିଶେଷ୍ୟର ବିଶେଷଣ ହେଇଯିବ ନା ବିଶେଷଣର ବିଶେଷ୍ୟ ହେଇଯିବ? ଆପଣମାନେ ଏବେ କ୍ଲିୟରଲି ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ବିଶେଷଣର ବିଶେଷଣ ପଦ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କିପରି ବିଶେଷଣର ବିଶେଷଣ ପଦ ହେଲା, ଏବେ ବୁଝନ୍ତୁ। ଲୋକଟି, ଲୋକ ହେଉଛି ଗୋଟେ ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ମଫସଲିଆ। କିପରି ଲୋକ ନା ମଫସଲିଆ ଲୋକ। ମଫସଲିଆ ତ ମଫସଲିଆ, ମଫସଲିଆ ମାନେ ଗାଉଁଲି। ଗାଉଁଲି ତ ଗାଉଁଲି, କେତେ ଗାଉଁଲି ନା ଅତି ଗାଉଁଲି। ଅତି ମାନେ ନିପଟ, ନିପଟ ମଫସଲିଆ। ତାହେଲେ ଏଇ ମଫସଲିଆ ବିଶେଷଣ ପଦଟି ନିପଟ ବିଶେଷଣ ପଦକୁ ବିଶେଷିତ କରୁଛି, ସେଥିପାଇଁ ନିପଟ ହେଉଛି ଗୋଟେ ବିଶେଷଣର ବିଶେଷଣ ପଦ ହେଇଗଲା। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7। ପୁରୁଷ ଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ପୁରୁଷୋତ୍ତମ, ଅପସନ୍ ବି ପୁରୁଷୋତ୍ତମ, ଅପସନ୍ ସି ପୁରୁଷ ଉତ୍ତମ ନା ଅପସନ୍ ଡି ପୁରସ୍ତମ। ପୁରୁଷ ଯୁକ୍ତ ଉତ୍ତମକୁ ସନ୍ଧି କଲେ ହେଇଯିବ ପୁରୁଷୋତ୍ତମ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ପୁରୁଷୋତ୍ତମ। ମୁଁ ଆପଣମାନଙ୍କୁ ସନ୍ଧିରେ ପଢ଼େଇଛି। ପୁରୁଷକୁ ଉଚ୍ଚାରଣ କରନ୍ତୁ, ଉଚ୍ଚାରଣ କଲେ ଲାଷ୍ଟରେ ଅ ସାଉଣ୍ଡ ଆସୁଛି ଏବଂ ଉତ୍ତମର ପ୍ରଥମ ଅକ୍ଷରଟି ହେଉଛି ଉ। ଅରେ ଯେତେବେଳେ ଉ ମିଶି ଯାଇଥାଏ, ସେତେବେଳେ ଅରେ ପରିଣତ ହୋଇଥାଏ। ତାହେଲେ ଦେଖନ୍ତୁ, ପୁରୁଷୋତ୍ତମ ଓ କାର ଆସୁଛି ନା ସରେ, ସେଥିପାଇଁ ପୁରୁଷୋତ୍ତମ ଅପସନ୍ ବି କରେକ୍ଟ ଆନ୍ସର ହେଇଗଲା, ଅପସନ୍ ଏ ହେବନି। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8ରେ ଦେଇଛି, ପରିଷ୍କାର ସନ୍ଧି କଲେ କ'ଣ ହେବ? ପରିଷ୍କାର, ଅପସନ୍ ଏ ପରିଯୁକ୍ତ କାର, ଅପସନ୍ ବି ପରିଯୁକ୍ତ ସ୍କାର, ଅପସନ୍ ସି ପରିହିଯୁକ୍ତ କାର ନା ଅପସନ୍ ଡି ପରିହିଯୁକ୍ତ ସ୍କାର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପରିଯୁକ୍ତ କାର, ସେଇଟା ହେଉଛି ପରିଷ୍କାର। ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ଭୁଲ କରିଥାନ୍ତି, ପରିହିଯୁକ୍ତ କାର କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ପରିଯୁକ୍ତ କାର ମିଶିଲେ ପରିଷ୍କାର। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, କେଉଁଟି ଠିକ୍? ଅପସନ୍ ଏ ନିରୀକ୍ଷଣ, ଅପସନ୍ ବି ନିରୀକ୍ଷଣ, ଅପସନ୍ ସି ନିରୀକ୍ଷଣ ନା ଅପସନ୍ ଡି ନିରୀକ୍ଷଣ। ତାହେଲେ ନିରୀକ୍ଷଣର ଶୁଦ୍ଧ ରୂପଟି କ'ଣ ହେଇଯିବ? ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ନିରୀକ୍ଷଣ। ନରେ ହର୍ଷିକାର, ରରେ ଦୀର୍ଘିକାର, କ୍ଷଣ, ସେଇଟା ହେଉଛି ନିରୀକ୍ଷଣ, ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ନୟନ, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ନୟଯୁକ୍ତ ଅନ, ଅପସନ୍ ବି ନ ଯୁକ୍ତ ଅୟନ, ଅପସନ୍ ସି ନ ଯୁକ୍ତ ୟନ ନା ଅପସନ୍ ଡି ନେ ଯୁକ୍ତ ଅନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନେ ଯୁକ୍ତ ଅନ, ସେଇଟା ହେଉଛି ନୟନ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ହିଁ ନେଇକି ଆସିଛି, ସୋ ପ୍ଲିଜ୍ ମନ ଦେଇକି ଦେଖନ୍ତୁ। ନିହାତି ଆପଣମାନେ ଏକ୍ଜାମରେ ଦେଖିବାକୁ ପାଇବେ ଏଇ ଟାଇପ୍ର କ୍ୱେଶ୍ଚନ୍। କନସେପ୍ଟକୁ ବୁଝିବାକୁ ମଧ୍ୟ ଟ୍ରାଏ କରନ୍ତୁ। କନସେପ୍ଟରୁ ହିଁ ଏକ୍ଜାକ୍ଟ କ୍ୱେଶ୍ଚନ୍ ନ ଆସିପାରେ, କିନ୍ତୁ ମୁଁ ଯେତିକି ଆପଣମାନଙ୍କୁ କନସେପ୍ଟ କହୁଛି, ନିହାତି କ୍ୱେଶ୍ଚନ୍ ଆସିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ନେ ଯୁକ୍ତ ଅନ ହେଉଛି ନୟନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ଅପସନ୍ ଏ ତୁଳନା, ଅପସନ୍ ବି ଉପମା, ଅପସନ୍ ସି ତୁଳନୀୟ, ଅପସନ୍ ଡି ଉପମେୟ। ଦୁଇଟି ବସ୍ତୁକୁ ଯେତେବେଳେ ତୁଳନା କରାଯାଏ, ତାକୁ ଉପମା ବୋଲି କୁହାଯାଇଥାଏ। ଉପମାର ଅର୍ଥ ହେଉଛି ତୁଳନା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଉପମା। ଅପସନ୍ ଡି ଦେଖନ୍ତୁ, ଉପମେୟ। ଉପମେୟ କ'ଣ? ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ।
ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ନିରାକାର ସମାସର ନାମ ଲେଖ। ଅପସନ୍ ଏ ନଞ୍ ତତ୍ପୁରୁଷ, ଅପସନ୍ ବି ନିଷେଧାର୍ଥକ ବହୁବ୍ରୀହି, ଅପସନ୍ ସି ଅଲୁକ, ଅପସନ୍ ଡି ଅବ୍ୟୟୀଭାବ ସମାସ। ଯେହେତୁ ସେ କ୍ୱେଶ୍ଚନରେ ସମାସର ନାମ ଲେଖ ପଚାରିଛି, ପ୍ରଥମେ ଆମେ ସେଇ ସମସ୍ତ ପଦର ସମାସ ବାକ୍ୟଟି ଜାଣିବା। ତାହେଲେ ଏ ନିରାକାରର ସମାସ ବାକ୍ୟଟି କ'ଣ ହେଇଯିବ ବା ବିଗ୍ରହ ବାକ୍ୟଟି କ'ଣ ହେଇଯିବ? ନିରାକାରର ବିଗ୍ରହ ବାକ୍ୟଟି ହେଇଯିବ ନାହିଁ ଆକାର ଯାହାର, ସିଏ ହେଉଛି ନିରାକାର। ତାହେଲେ ଯାହାର ଅଛି, ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ସମାସରେ କହିଛି, ଯାହାର ଥିଲେ ସେଇଟା ବହୁବ୍ରୀହି ସମାସ ହେଇଥାଏ। ତାହେଲେ ଦେଖନ୍ତୁ, ଅପସନ୍ ଏ, ବି, ସି ରେ କେଉଁଠି ବହୁବ୍ରୀହି ସମାସ ଅଛି? ଅପସନ୍ ବିରେ ହିଁ କେବଳ ବହୁବ୍ରୀହି ସମାସ ଅଛି, ଯେଉଁଟାକି ନିଷେଧାର୍ଥକ ବହୁବ୍ରୀହି। ତାହେଲେ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ନିଷେଧାର୍ଥକ ବହୁବ୍ରୀହି। ନିଷେଧାର୍ଥକ ବହୁବ୍ରୀହି କାହିଁକି ହେଲା? କାହିଁକି ନା ନାହିଁ ଅଛି। ନାହିଁର ଅର୍ଥ ହେଉଛି ନିଷେଧ। ନାହିଁ ମାନେ କ'ଣ? ନିଷେଧ ଅର୍ଥକୁ ବୁଝାଉଛି। ସେଥିପାଇଁ ଏଇଟା ଗୋଟେ ନିଷେଧାର୍ଥକ ବହୁବ୍ରୀହି ହେଇଗଲା। ତାହେଲେ ଜାଣିପାରୁଛନ୍ତି, ସମାସର ନାମ ସେ ଯେତେବେଳେ ପଚାରିଥିବ, ଆପଣମାନେ କ'ଣ କରିବେ? ତାର ସମାସ ବାକ୍ୟକୁ ବାହାର କରିବେ। ଆପଣମାନଙ୍କୁ ସମାସ ବାକ୍ୟ ଜଣାଥିଲେ ଆପଣମାନେ ଇଜିଲି କେଉଁ ସମାସ ହେବ ଜାଣିପାରିବେ। ଏବେ ଅପସନ୍ ଏ ଦେଖନ୍ତୁ, ନ ତତ୍ପୁରୁଷ। ନ ତତ୍ପୁରୁଷରେ ନ ଲାଗିଥିବ। ସଂସ୍କୃତ ନଞ୍ଜର ଓଡ଼ିଆ ରୂପ ହେଉଛି ନ। ତାହେଲେ ନ ଲାଗିଥିବ ଯେଉଁଠି, ସେଇଟା ହେଉଛି ନ ତତ୍ପୁରୁଷ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ନ ଅସାରିଆ କ'ଣ ହେଇଯିବ? ଅଣ ଅସାରିଆ। ତାହେଲେ ଜାଣିପାରୁଛନ୍ତି, ନ ଲାଗିଛି, ସେଥିପାଇଁ ଏଇଟା ଗୋଟେ ନ ତତ୍ପୁରୁଷ ହେଇଗଲା, ଅଣ ଅସାରିଆ। ଓକେ, ଅପସନ୍ ସି ଦେଖନ୍ତୁ, ଅଲୁକ। ଅଲୁକ ସମାସର ଡେଫିନେସନ୍ କ'ଣ? ଅଲୁକ ସମାସ ହେଉଛି ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ବା ଲୁଚିକି ରହେ ନାହିଁ, ତାକୁ ଅଲୁକ ସମାସ ବୋଲି କୁହାଯାଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଅନ୍ତେବାସୀ। ଦେଖନ୍ତୁ, ଏଠାରେ ଅନ୍ତେ, ଅନ୍ତେର ଅର୍ଥ ହେଉଛି ଅନ୍ତରେ। ଅନ୍ତରେ ବାସ କରେ ଯେ ସେ ହେଉଛି ଅନ୍ତବାସୀ। ଅନ୍ତେ କହିଲେ ଅନ୍ତରେ ବୁଝାଉଛି। ତାହେଲେ ଦେଖନ୍ତୁ, ରେ ବିଭକ୍ତି ଚିହ୍ନଟି କ'ଣ ଲୋପ ପାଉଛି କି? ଲୋପ ପାଉନି ବା ଲୁଚିକି ରହୁନି, ଅନ୍ତେ ହେଉଛି। ସେଥିପାଇଁ ଅନ୍ତେବାସୀ ହେଉଛି ଗୋଟେ ଅଲୁକ ସମାସ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କେଉଁଠାରେ ହେଇଥାଏ? ଯୋଗ୍ୟତା, ବୀପ୍ସା, ଅନତିକ୍ରମ, ବିପରୀତ ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ ଏବଂ ଅବ୍ୟୟୀଭାବ ସମାସରେ ଅବ୍ୟୟୀଭାବର ପ୍ରାଧାନ୍ୟ ରହିଥାଏ। ଅବ୍ୟୟ ପଦଟି ଥିବ, ତାହେଲେ ସେଟା ଅବ୍ୟୟୀଭାବ ସମାସ ହେଇଯିବ। ଗୋଟେ ଏକ୍ଜାମ୍ପଲ ନେଇଯିବା, ଦେଖନ୍ତୁ, ପ୍ରତିକୂଳ। ପ୍ରତିକୂଳ ହେଉଛି ଗୋଟେ ଅବ୍ୟୟୀଭାବ ସମାସ ହେଇଯିବ। କାହିଁକି? ଦେଖନ୍ତୁ, ପ୍ରତି ଅବ୍ୟୟ ପଦ ଅଛି, ତାହେଲେ ଅବ୍ୟୟ ପଦର ପ୍ରାଧାନ୍ୟ ରହୁଛି, ସେଥିପାଇଁ ପ୍ରତିକୂଳ ହେଉଛି ଗୋଟେ ଅବ୍ୟୟୀଭାବ ସମାସ। ଏବଂ ପ୍ରତିକୂଳର ସମାସ ବାକ୍ୟଟି ହେଇଯିବ କୂଳର ବିପରୀତ, ସେ ହେଉଛି ପ୍ରତିକୂଳ। ତାହେଲେ ବିପରୀତ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ ନା? ତାହେଲେ ଜାଣିପାରିଲେ ଅବ୍ୟୟୀଭାବ ସମାସ କ'ଣ? ଏମିତିରେ ସମସ୍ତ ପଦରୁ ବି ଜାଣିପାରିଲେ, ସମସ୍ତ ପଦରେ ଅବ୍ୟୟ ପଦ ଥିବ, ପ୍ରତି ଅବ୍ୟୟ ପଦ ଯେହେତୁ ଅଛି, ସେଥିପାଇଁ ଏଇଟା ଅବ୍ୟୟୀଭାବ ସମାସ ହେଇପାରିବ। ତାର ବିଗ୍ରହ ବାକ୍ୟରୁ ମଧ୍ୟ ଆପଣମାନେ ଜାଣିପାରିବେ। ବୈପରୀତ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ଶୋକ ସାଗର ବ୍ୟାସ ବାକ୍ୟ କ'ଣ ହେବ? ବ୍ୟାସ ବାକ୍ୟ ଯୋଉଟା, ସେଇଟା ହେଉଛି ସମାସ ବାକ୍ୟ। ଅପସନ୍ ଏ ଶୋକ ଅଟେ ସାଗର, ଅପସନ୍ ବି ଶୋକ ରୂପକ ସାଗର, ଅପସନ୍ ସି ଶକର ସାଗର, ଅପସନ୍ ଡି ଶକରେ ସାଗର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଶକ ରୂପକ ସାଗର ହେଉଛି ଶୋକ ସାଗର। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ଶୋକ ସାଗର କି ପ୍ରକାର ସମାସ, ତାହେଲେ କ'ଣ ହେଇଥାନ୍ତା? ଶୋକ ସାଗର ହେଉଛି ଯେହେତୁ ରୂପକ ଅଛି, ସେଥିପାଇଁ ଏଇଟା ଗୋଟିଏ ରୂପକ କର୍ମଧାରୟ ସମାସ ହେଇଥାନ୍ତା। ଓକେ, ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 14। କ୍ୱେଶ୍ଚନ ନମ୍ବର 14 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅଲୁକ ସମାସ କେଉଁଟି? ଅପସନ୍ ଏ କୂଳବୁଡ଼ା, ଅପସନ୍ ବି କାନକୁହା, ଅପସନ୍ ସି ଶଯ୍ୟାଶାୟୀ, ଅପସନ୍ ଡି ଅନ୍ତେବାସୀ। ଏ ଏକ୍ଜାମ୍ପଲଟି ଅଲରେଡ଼ି ମୁଁ ଦେଇସାରିଲିଣି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅନ୍ତେବାସୀ। ଅନ୍ତେବାସୀର ସମାସ ବାକ୍ୟଟି ହେଇଯିବ ଅନ୍ତରେ ବାସ କରେ ଯେ ସେ ହେଉଛି ଅନ୍ତେବାସୀ। ତାହେଲେ ଦେଖନ୍ତୁ, ଅଲୁକ ସମାସ କାହିଁକି ହେଲା ଜାଣିପାରୁଛନ୍ତି? ଅନ୍ତେ ହେଉଛି, ଅନ୍ତେରେ ବିଭକ୍ତି ଚିହ୍ନଟି ଲୋପ ପାଉନି। ଯେହେତୁ ବିଭକ୍ତି ଚିହ୍ନଟି ଲୋପ ପାଉନି, ସେଥିପାଇଁ ଅନ୍ତେବାସୀ ହେଉଛି ଗୋଟେ ଅଲୁକ ସମାସ ହେଇଗଲା। ଅପସନ୍ ଏ ର ସମାସ ବାକ୍ୟଟି ହେଇଯିବ କୂଳ ବୁଡ଼ାଏ ଯେ ସେ ହେଉଛି କୂଳ ବୁଡ଼ା। ଅପସନ୍ ବି ର ସମାସ ବାକ୍ୟଟି ହେଇଯିବ କାନରେ କୁହେ ଯେ ସେ ହେଉଛି କାନ କୁହା। ଅପସନ୍ ସି ର ସମାସ ବାକ୍ୟଟି କ'ଣ ହେଇଯିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 15, ତ୍ୟାଗ କେଉଁ ପ୍ରତ୍ୟୟ ଅଛି? ତ୍ୟାଗରେ କେଉଁ ପ୍ରତ୍ୟୟ ଅଛି ପଚାରିଛି। ଅପସନ୍ ଏ ତ୍ୟଜ, ଅପସନ୍ ବି ତ୍ୟଗ, ଅପସନ୍ ସି ତ୍ୟ ନା ଅପସନ୍ ଡି ତ୍ୟାଗ। ଅପସନରେ ସବୁ ଧାତୁ ଦେଇଦେଲା, କିନ୍ତୁ କ୍ୱେଶ୍ଚନରେ ସେ ପ୍ରତ୍ୟୟ ପଚାରିଯାଇଛି। ଟାଇପିଂ ମିଷ୍ଟେକ୍ ଅଛି। ଏଠି ହେଉଛି ଧାତୁଟି କ'ଣ, ତାହେଲେ ତ୍ୟାଗରେ ଥିବା ଧାତୁଟି କ'ଣ ସେ ପଚାରିଛି। ଓକେ, ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ତ୍ୟଜ। ତ୍ୟାଗରେ ହେଉଛି ତ୍ୟଜ ଧାତୁ ଅଛି। ଏବଂ ପ୍ରତ୍ୟୟଟି କ'ଣ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ୍ୟଜ ଧାତୁ ସହିତ ଯେତେବେଳେ ଅପ୍ରତ୍ୟୟ ମିଶେ, ସେତେବେଳେ ତ୍ୟାଗ କୃଦନ୍ତ ପଦଟି ଗଠିତ ହୋଇଥାଏ। ତାହେଲେ ଏଠାରେ ଆପଣମାନେ ଧାତୁ ସହିତ ପ୍ରତ୍ୟୟ ମଧ୍ୟ ଜାଣିପାରିଲେ, ଯେଉଁଟାକି ଅପ୍ରତ୍ୟୟ। ଧାତୁ ହେଉଛି ତ୍ୟଜ ଧାତୁ, ଅ ହେଉଛି ପ୍ରତ୍ୟୟ। ତାହେଲେ ଯେତେବେଳେ ଧାତୁରେ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗୋଟିଏ କୃଦନ୍ତ ପଦ ଗଠିତ ହୋଇଥାଏ।
ସେଥିପାଇଁ ମୁଁ ତ୍ୟାଗକୁ ଗୋଟିଏ କୃଦନ୍ତ ପଦ ବୋଲି କହିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16, ଯାହା କରିବା ଉଚିତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଟା ଇଜି କ୍ୱେଶ୍ଚନ୍ ପୁରା ଦେଇଛି। ଯାହା କରିବା ଉଚିତ ସେଟା କର୍ତ୍ତବ୍ୟ ହେଇଯିବ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତବ୍ୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17, କେଉଁଟି ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ଅପସନ୍ ଏ ନେତ୍ର, ଅପସନ୍ ବି କ୍ଷେତ୍ର, ଅପସନ୍ ସି ଚରିତ୍ର, ଅପସନ୍ ଡି ସ୍ତୋତ୍ର। ଉଚ୍ଚାରଣ କରନ୍ତୁ, ଜାଣିପାରିବେ। ଏହାର କରେକ୍ଟ ଆନ୍ସରଟି ନିହାତି ସମସ୍ତେ ଠିକ୍ କରିଥିବେ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଚରିତ୍ର। ଚରିତ୍ର ଉଚ୍ଚାରଣ କରନ୍ତୁ, ଇତ୍ର ପ୍ରତ୍ୟୟ ଆସୁଛି ନା? ଚରିତ୍ରକୁ ଭାଙ୍ଗିଦେଲେ କ'ଣ ହେଇଯିବ? ଚର ଯୁକ୍ତ ଇତ୍ର ମିଶିଲେ ଚରିତ୍ର ହେଇଯିବ। ତାହେଲେ ଚର ଏଠାରେ କ'ଣ? ଚର ହେଉଛି ଗୋଟେ ଧାତୁ, ଇତ୍ର ହେଉଛି ଏଠାରେ ପ୍ରତ୍ୟୟ। ଚର ଧାତୁ, ଇତ୍ର ପ୍ରତ୍ୟୟ ମିଶିକି ଚରିତ୍ର କୃଦନ୍ତ ପଦଟି ଗଠିତ ହେଇଛି। ଅପସନ୍ ଏ ଦେଖନ୍ତୁ ନେତ୍ର। ନେତ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ନି ଯୁକ୍ତ ତ୍ର ମିଶିଲେ ହେଉଛି ନେତ୍ର ହେଇଯିବ। ଅପସନ୍ ବି ଦେଖନ୍ତୁ କ୍ଷେତ୍ର। କ୍ଷେତ୍ରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ କ୍ଷି ଯୁକ୍ତ ତ୍ର ମିଶିଲେ ହେଉଛି କ୍ଷେତ୍ର ହେଇଯିବ। ଅପସନ୍ ଡି ଦେଖନ୍ତୁ ସ୍ତୋତ୍ର। ସ୍ତୋତ୍ରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ତୁ ଯୁକ୍ତ ତ୍ର ମିଶିଲେ ହେଇଯିବ ସ୍ତୋତ୍ର। ମୁଁ ଆପଣମାନଙ୍କୁ ସନ୍ଧି ବିଚ୍ଛେଦ ତ କରେଇଦେଲି। ନି ତାହେଲେ କ'ଣ ଆପଣମାନେ ଏବେ କୁହନ୍ତୁ। ନି ହେଉଛି ଏଠାରେ ଗୋଟେ ଧାତୁ, ତ୍ର ହେଉଛି ପ୍ରତ୍ୟୟ। ତାହେଲେ ନେତ୍ର ହେଉଛି ଗୋଟେ କୃଦନ୍ତ ପଦ। ଅପସନ୍ ବି ଦେଖନ୍ତୁ କ୍ଷି ହେଉଛି ଧାତୁ, ତ୍ର ହେଉଛି ପ୍ରତ୍ୟୟ। ସେହିପରି ଭାବେ ସ୍ତୋତ୍ର, ସ୍ତୁ ହେଉଛି ଧାତୁ, ତ୍ର ହେଉଛି ପ୍ରତ୍ୟୟ। ତାହେଲେ ନେତ୍ର, କ୍ଷେତ୍ର, ଚରିତ୍ର, ସ୍ତୋତ୍ର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କୃଦନ୍ତ ପଦ ହେଇଗଲେ। କ୍ଲିୟର? କାହିଁକି ନା ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ପଦ ହିଁ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ଭୟ ଏହି ଶବ୍ଦରେ ଥିବା ମୂଳ ଧାତୁଟି କ'ଣ? ଅପସନ୍ ଏ ଭ, ଅପସନ୍ ବି ଭୁଜ, ଅପସନ୍ ସି ଭି ନା ଅପସନ୍ ଡି ଭୂ। ଆପଣମାନେ ଆପଣମାନଙ୍କର ଆନ୍ସର କରିନେଲେ, ଓକେ। ଏବେ ମୋ ଆନ୍ସର ସହିତ ମିଳାନ୍ତୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଭି। ଇମ୍ପୋର୍ଟାଣ୍ଟ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କ ପାଇଁ ସେହିପରି ଟାଇପ୍ର କ୍ୱେଶ୍ଚନ୍ ନେଇକି ଆସିଛି। ସୋ ପ୍ଲିଜ୍ ଯଦି ଭଲ ଲାଗୁଛି ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ। ତାହେଲେ ଦେଖନ୍ତୁ, ଏବେ ଧାତୁ ତ ହେଇଗଲା ଭି ଧାତୁ, କିନ୍ତୁ ପ୍ରତ୍ୟୟ କ'ଣ ଏବେ ଦେଖିନେବା। ଭୟକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବେ ହେଇଯିବ ଭି ଧାତୁ ସହିତ ଯେତେବେଳେ ଅପ୍ରତ୍ୟୟ ମିଶିଯିବ ସେତେବେଳେ ଭୟ କୃଦନ୍ତ ପଦଟି ଗଠିତ ହେଇଯିବ। ତାହେଲେ ଧାତୁ ସହିତ ଆପଣମାନେ ପ୍ରତ୍ୟୟ ମଧ୍ୟ ଜାଣିପାରିଲେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 19, ଠିକ୍ ଶବ୍ଦଟି ବାଛ। ଅପସନ୍ ଏ କ୍ଷୁଦ୍ରତମ, ଅପସନ୍ ବି କ୍ଷୁଦ୍ରତମ, ଅପସନ୍ ସି କ୍ଷୁଦ୍ରତମ, ଅପସନ୍ ଡି କ୍ଷୁଦ୍ରତମ। ତାହେଲେ କ୍ଷୁଦ୍ରତମର ଠିକ୍ ଶବ୍ଦଟି ଶୁଦ୍ଧ ରୂପଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ କ୍ଷୁଦ୍ରତମ। ସିମ୍ପଲ ତ ଲାଗିବ ଖାଲି, ଦ୍ୱିତୀୟତ ହେବନି, ମନେ ରଖିବେ କ୍ଷୁଦ୍ରତମ, କିନ୍ତୁ ବୃହତ୍ତମରେ ଦ୍ୱିତୀୟତ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 20, ମୁମୁକ୍ଷା ଏହାର ଅର୍ଥ କ'ଣ? ଅପସନ୍ ଏ ମରିବାର ଇଚ୍ଛା, ଅପସନ୍ ବି ଜାଣିବାର ଇଚ୍ଛା, ଅପସନ୍ ସି ମୁକ୍ତି ପାଇବାର ଇଚ୍ଛା ନା ଅପସନ୍ ଡି ଶୁଣିବାର ଇଚ୍ଛା। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ ଆପଣମାନେ କୁହନ୍ତୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ମୁକ୍ତି ପାଇବାର ଇଚ୍ଛାକୁ ମୁମୁକ୍ଷା ବୋଲି କୁହାଯାଇଥାଏ। ମୁକ୍ତି ପାଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ମୁମୁକ୍ଷା ହେଇଯିବ। ଅପସନ୍ ଏ ଦେଖନ୍ତୁ ମରିବାର ଇଚ୍ଛା। ମରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରାଯାଏ ହେଇଯିବ ମୁମୂର୍ଷା। ଅପସନ୍ ବି ଦେଖନ୍ତୁ ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଜିଜ୍ଞାସା, ଜିଜ୍ଞାସା। ଅପସନ୍ ଡି ଦେଖନ୍ତୁ ଶୁଣିବାର ଇଚ୍ଛା, ତାକୁ ଯଦି ଏକ ପଦରେ ପ୍ରକାଶ କରାଯାଏ ହେଇଯିବ ଶୁଶ୍ରୂଷା। ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21 ଦେଖନ୍ତୁ, ଠିକ୍ ବାକ୍ୟଟି ଚିହ୍ନାଅ। ଅପସନ୍ ଏ ସେ ଜଣେ ବରିଷ୍ଠତମ ନାଗରିକ, ଅପସନ୍ ବି ସେ ଜଣେ ବରିଷ୍ଠ ନାଗରିକ, ଅପସନ୍ ସି ସେ ଜଣେ ବରିଷ୍ଠତମ ନାଗରିକ, ଅପସନ୍ ଡି ସେ ଜଣେ ବରିଷ୍ଠ ନାଗରିକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ସେ ଜଣେ ବରିଷ୍ଠ ନାଗରିକ। ବରିଷ୍ଠ ହବ, ବରିଷ୍ଠତମ ହବନି, ବୁଝିହେଲା? କିମ୍ବା ବରିଷ୍ଠତମରେ ଦ୍ୱିତୀୟତ ଲାଗିବନି, ବରିଷ୍ଠ ହବ। ଅପସନ୍ ସି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ ବରିଷ୍ଠ ଦେଇଛି, ବରିଷ୍ଠ ହବ, ବରିଷ୍ଠ ନୁହେଁ, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 22, ଶୁଦ୍ଧ ଶବ୍ଦଟି ବାଛ। Option A Anusuya, option B Anusuya, option C Anasuya, option D Anasaya. ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ସି ଅନସୂୟା। ସରେ ଦୀର୍ଘକାର ହେଇଯିବ, ସରେ ହର୍ଷୁକାର ହେବନି, ସରେ ଦୀର୍ଘକାର, ମନେ ରଖିବେ। ମୁଁ ସୁଧି ଅଶୁଦ୍ଧି ମଧ୍ୟ ପ୍ରାକ୍ଟିସ୍ କରେଇଛି, ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓର ସୁଧି ଅଶୁଦ୍ଧିକୁ ଦେଖିନିଅନ୍ତୁ। ମୁଁ ସବୁ ଇମ୍ପୋର୍ଟାଣ୍ଟ ସୁଧି ଅଶୁଦ୍ଧିକୁ ପ୍ରାକ୍ଟିସ୍ କରେଇଛି, ପୂର୍ବ ଭିଡ଼ିଓକୁ ପ୍ଲିଜ୍ ଦେଖିନିଅନ୍ତୁ, ଜାଣିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, ଆଶାର ବିପରୀତ ଶବ୍ଦଟି କେଉଁଠି? ଅପସନ୍ ଏ ନିରାଶା, ଅପସନ୍ ବି ନିରାଶ, ଅପସନ୍ ସି ନିଆଶ୍ରା, ଅପସନ୍ ଡି ନିରାଶ୍ର। ଆଶାର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଏ ନିରାଶା। ନିରାଶ ହବନି, ମନେ ରଖିବେ, ଆଶା ନିରାଶା। ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 24, ଜ୍ଞାନୀର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଜ୍ଞାନୀ। ଅପସନ୍ ଏ ଅଜ୍ଞାନୀ, ଅପସନ୍ ବି ବିଜ୍ଞାନୀ, ଅପସନ୍ ସି ଅଜ୍ଞାନ ନା ଅପସନ୍ ଡି ବିଜ୍ଞାନ। ଜ୍ଞାନୀର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅପସନ୍ ସି ଅଜ୍ଞାନ। ଅଜ୍ଞାନୀ କରିବେନି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଜ୍ଞାନୀର ହେଉଛି ଅଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ, ଆକାଶର ସମାର୍ଥବୋଧକ ଶବ୍ଦଟି କ'ଣ? ଆକାଶ।
ଅପସନ୍ ଏ ଅଭ୍ୟାଗତ, ଅପସନ୍ ବି ଅନ୍ତରୀକ୍ଷ, ଅପସନ୍ ସି ଅମୀୟ, ଅପସନ୍ ଡି ଅପିତ। ଆକାଶର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ବି ଅନ୍ତରୀକ୍ଷ। ଅନ୍ତରୀକ୍ଷ ହେଉଛି ଆକାଶର ସମାର୍ଥବୋଧକ ଶବ୍ଦ। ଆକାଶର ଆଉ କ'ଣ କ'ଣ ସମାର୍ଥବୋଧକ ଶବ୍ଦ ଅଛି ଦେଖନ୍ତୁ। ଖ, ଖ ତ ଆପଣମାନେ ଜାଣିଛନ୍ତି, ଖ ମାନେ ଆକାଶ, ବ୍ୟୋମ, ନଭ, ଗଗନ ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଆକାଶର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ। ଅପସନ୍ ଏ ଦେଖନ୍ତୁ ଅଭ୍ୟାଗତ। ଅଭ୍ୟାଗତ ତାହେଲେ କାହାର ପ୍ରତିଶବ୍ଦ? ଅଭ୍ୟାଗତ ହେଉଛି ଅତିଥିର ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ ଅମୀୟ। ଅମୀୟ ହେଉଛି ଅମୃତର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ଅପିତ। ଅପିତ ହେଉଛି ଅଗ୍ନିର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ, ପର୍ବତର ପ୍ରତିଶବ୍ଦ କେଉଁଟି ନୁହେଁ ପଚାରିଛି। ଅପସନ୍ ଏ ମହିଧର, ଅପସନ୍ ବି ଧାରାଧର, ଅପସନ୍ ସି ଧରାଧର, ଅପସନ୍ ଡି ଧର। ଆପଣମାନେ ନିହାତି କନଫ୍ୟୁଜରେ ପଡ଼ିଯାଇଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଧାରାଧର। ଧାରାଧର। ଅପସନ୍ ଏ ମହିଧର, ଅପସନ୍ ସି ଧରାଧର, ଅପସନ୍ ଡି ଧର। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପର୍ବତର ପ୍ରତିଶବ୍ଦ ହେଇଯିବେ, ବଟ୍ ଧାରାଧର ହେଉଛି ପର୍ବତର ପ୍ରତିଶବ୍ଦ ହେବନି। ଆପଣମାନେ ନିହାତି ଧରାଧର ଏବଂ ଧାରାଧର ମଧ୍ୟରେ କନଫ୍ୟୁଜରେ ପଡ଼ିଥିବେ। ଧରାଧର ହେଉଛି ପର୍ବତର ପ୍ରତିଶବ୍ଦ, ମନେ ରଖିନିଅନ୍ତୁ। ଧାରାଧର ହେଉଛି ମେଘର ପ୍ରତିଶବ୍ଦ। ମେଘର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ଅପସନ୍ ଏ ଟଙ୍କା କର, ଅପସନ୍ ବି କଡ଼ା କର, ଅପସନ୍ ସି କାଠି କର, ଅପସନ୍ ଡି ପଇସା କର। ତାହେଲେ ରୂଢ଼ିଟି କ'ଣ ହେଇଯିବ? ସଠିକ ରୂଢ଼ିଟି ହେଇଯିବ ଅପସନ୍ ସି କାଠିକର ପାଠ। ଆପଣମାନଙ୍କୁ ମୁଁ ରୂଢ଼ିରେ ପଢ଼େଇଛି କାଠିକର ପାଠର ଅର୍ଥ କ'ଣ। କାଠିକର ଅର୍ଥ ହେଉଛି କଷ୍ଟକର, ମାନେ ବହୁତ କଠିନ। ଏଇ କାମ, ଏଇ କାର୍ଯ୍ୟଟି କରିବା ତୁମ ପକ୍ଷରେ ବହୁତ କଷ୍ଟକର କାମ ହେଇଯିବ, ମାନେ କାଠିକର ପାଠ ସେଇଟା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ, ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦଶ ଖୋଜିବା, ଅପସନ୍ ସି ଦୁଷ୍ଟାମି କରିବା ନା ଅପସନ୍ ଡି ସର୍ବନାଶ କରିବା। ଏହାର କରେକ୍ଟ ଆନ୍ସର ତ ସମସ୍ତେ ଦେଇଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କଥାକୁ ଘାଣ୍ଟି ଦଶ ଖୋଜିବା, ସେଇଟା ହେଉଛି ଖିଅ କାଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29, ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାହୀନ, ଅପସନ୍ ବି କ୍ରିୟାଯୁକ୍ତ, ଅପସନ୍ ସି ତୁଳନାତ୍ମକ ନା ଅପସନ୍ ଡି ଉପମାଯୁକ୍ତ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କ୍ରିୟାହୀନ ରୂଢ଼ି, କାହିଁକି ନା ଆକାଶ କୁସୁମରେ କୌଣସି କ୍ରିୟା ନାହିଁ, ସେଥିପାଇଁ କ୍ରିୟାଯୁକ୍ତ ରୂଢ଼ି ତ ହେବନି, ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ତୁଳନାତ୍ମକ ରୂଢ଼ି, କ'ଣ ଆକାଶ କୁସୁମ କାହା ସହିତ ତୁଳନା କରାଯାଉଛି କି? ତୁଳନା କରାଯାଉନି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ ଉପମାଯୁକ୍ତ। ଉପମାଯୁକ୍ତର ଅର୍ଥ ମଧ୍ୟ, ଉପମାର ଅର୍ଥ ହେଉଛି କୌଣସି ବସ୍ତୁକୁ ଆଉ ଗୋଟେ ବସ୍ତୁ ସହିତ ଯଦି ତୁଳନା କରାଯାଏ ସେଟା ହେଉଛି ଉପମାଯୁକ୍ତ, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ବି ଛୋଟ ସାପର ବଡ଼ ବିଷ, ଅପସନ୍ ସି ଚକେ ଗଲେ 12 ହାତ, ଅପସନ୍ ଡି କୂପ ମଣ୍ଡୁକ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଛୋଟ ସାପର ବଡ଼ ବିଷ, ସେଇଟା ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। କାହାକୁ ଛୋଟ ବୋଲି ମନେ କରିବା ଉଚିତ ନୁହେଁ। ଓକେ, ଅପସନ୍ ଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ବି ଚକେ ଗଲେ 12 ହାତ, କୂପ ମଣ୍ଡୁକ। ଅପସନ୍ ଏ ସି ଡି ଲୋକବାଣୀ ଗୁଡ଼ିକର ଅର୍ଥ କ'ଣ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ଓକେ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, କନସେପ୍ଟ କ୍ଲାସ୍ରେ ମଧ୍ୟ କହିଛି, ମକ୍ ଟେଷ୍ଟରେ ମଧ୍ୟ ବହୁତ ପ୍ରାକ୍ଟିସ୍ କରିଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, କୂପ ମଣ୍ଡୁକ। ଓକେ, ସେଥିପାଇଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏସବୁ ଲୋକବାଣୀର ଅର୍ଥ କ'ଣ ହେଇଯିବ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ କ୍ଲାସ୍ରେ ଏହିପରି ଭାବରେ ଆମେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। Okay, thank you.